କୁଟି ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ରେ ନନା, ଦେଖିଲେ ଏଇଠି ଗୋଟା କ'ଣ ଦେଖାଗଲା।
ଏଇଠି ନନା ପାଲାକାର ଭାଇମାନେ।
ପାଲାକାର ଭାଇ ପାଲା କରୁଛନ୍ତି ନା ଖରାପ ହେଉଛନ୍ତି?
ଏ ନନା ପାଲା କରିବେ ବୋଲି ପ୍ରସ୍ତୁତ ହଉଛନ୍ତି ଆମ ଦି ନନାଙ୍କୁ ଦେଖିକି।
ଆଚ୍ଛା ହଉ, ଚାଲନା, ହଉ ଚାଲନା, ଆମେ ଦେଖିବା ଟିକେ।
ହଁ।
ଆଚ୍ଛା ହଉ, ଆରମ୍ଭ କରନ୍ତୁ ଆଜ୍ଞା।
ଘୋଟିଛି କାଳ ସର୍ବରେ,
ହଁ
ତୁଟିଛି କାନନ ଶିରୀ, ଦୁର୍ଗମ ପାହାନ୍ତି ଅମାବାସ୍ୟା ରଜନୀ,
ବେଶ।
ମଳିନ ଜାହ୍ନବୀ ଉର୍ମି କୂଳେ ତା ଶ୍ମଶାନ ଭୂମି, କୌଶିକ ଶ୍ୱାନଙ୍କର ବିକଟ ଧ୍ୱନି, କୋଳେ ଧରି ଦଳିତ ଶବ, କୋଳେ ଧରି ଦଳିତ ଶବ, ଆଜି ଚିତ୍କାର କରି ଡାକେ ମା ଦିଅ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ।
ଆଚ୍ଛା
ଆହା
ହିମାଳୟ ପର୍ବତର ପାଦ ଦେଶରୁ ଚିରସ୍ରୋତା ପାପନାଶିନୀ ପୁଣ୍ୟତୋୟା ଗଙ୍ଗା ନଦୀ ହଜୁରେ ଚଳଚଞ୍ଚଳା ନାୟିକା ରୂପକୁ ଧାରଣ କରି ନିମ୍ନ ଆଡ଼କୁ ବହି ଯାଇଛି।
ହଁ
ଆହା
ଆଜ୍ଞା, ଏଇ ମାଧ୍ୟମରେ ଆମର ଗଙ୍ଗାଷ୍ଟକରୁ ଗୋଟିଏ ପଦ।
ଆଜ୍ଞା।
ଇରେ ଦେବୀ ସରସ୍ୱତୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ଶଙ୍କର ବାସିନୀ ମଉଳି ତୁ ବିମଳେ, ମମ ମତି ରାସ୍ତା ତବ ପଦ କମଳେ, ମମ
ହଁ, ଯାଉ ଯାଉ।
ଆହା
ମତି ରାସ୍ତା ତବ ପଦ ରାସ୍ତା। ରହିଯା ରେ ପୁଅ। ହିମାଳୟ ପର୍ବତର ପାଦ ଦେଶରୁ ଚିରସ୍ରୋତା ପାପନାଶିନୀ ପୁଣ୍ୟତୋୟା ଗଙ୍ଗା ନଦୀ ହଜୁରେ ଚଳଚଞ୍ଚଳା ନାୟିକା ରୂପକୁ ଧାରଣ କରି ନିମ୍ନ ଆଡ଼କୁ ବହିଗଲା।
ଆଜ୍ଞା।
ଯୋଉ ଗଙ୍ଗା ନଦୀ ବହିଗଲା, ତାର ଦୁହି ପାର୍ଶ୍ୱରେ ଅନେକ ଜଙ୍ଗଲ, ବିଲ, ବଣ, ପାହାଡ଼, ପର୍ବତ, ନଦୀ, ନିର୍ଝର ଇତ୍ୟାଦି ଇତ୍ୟାଦି ରହିଲା।
ଆଚ୍ଛା।
ଯେତେ ଗୁଡ଼ିଏ ରହିଲା ଶ୍ମଶାନ, ସେ ଶ୍ମଶାନକ ମାନଙ୍କ ମଧ୍ୟରୁ ଗୋଟିଏ ଶ୍ମଶାନର ନାମ ହେଉଛି ସ୍କନ୍ଧ ଶ୍ମଶାନ। ଶ୍ମଶାନର ଦୃଶ୍ୟ କିଭଳି ଆଜ୍ଞା? ଅମାବାସ୍ୟା ତିଥି, ପାହାନ୍ତି ରାତି ଆଜ୍ଞା, ସେଇ ଶ୍ମଶାନର ମଧ୍ୟବର୍ତ୍ତୀ ସ୍ଥାନରେ ପଡ଼ିଛି ଗୋଟିଏ ଶବ।
ଆଚ୍ଛା,
ଶବ ନିକଟରେ ବସିଛି ଗୋଟିଏ 10 ବର୍ଷର କନ୍ୟା।
ବିଲୁଆ।
ହଁ
ଶବ ଉପରେ ମୁଣ୍ଡକୁ ବାଡ଼େଇ ଦଉଛି, ଶବକୁ ଗଡ଼େଇ ଦଉଛି, ଚିତ୍କାର କରି ଡାକୁଛି, ମା ମୋ ଡାକର ଜବାବ ଦେ, ମା ଥରେ କଥା କହ। ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି ବିଲୁଆ ଆଉ କୁକୁର।
ହଁ,
ସେମାନଙ୍କର ବିକଟ ଚିତ୍କାର ଆଉ କିଳିକିଳା ରାବରେ ଶ୍ମଶାନଟି ଭୟଙ୍କର ରୂପ ଧାରଣ କରିଛି। ଆଜ୍ଞା, ହେଇଛି କଣ? ଝିଅଟି ଡରୁନି, ଝିଅଟି କାନ୍ଦୁଛି, ମା ମା କହି ଚିତ୍କାର କରୁଛି।
ସେ ଜାଣିପାରୁନି ଯେ ତା ମା ମରିଯାଇଛି।
ମରିଛି ଜୀବନ୍ତ କି ମୃତ? ଠିକ ଏଇ ସମୟରେ ଆକାଶ ମାର୍ଗରୁ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ସେଇ ଶ୍ମଶାନ ନିକଟରେ ପହଞ୍ଚିଗଲେ। ଆଜ୍ଞା, କେମିତି ପହଞ୍ଚିଲେ? ଜୟଦେବ ବିରଚିତ ଗୀତ ଗୋବିନ୍ଦ ଗୋଟିଏ ପଦ। ଆଜ୍ଞା, ଜଳଦ ପଟଳ ଚଳ ଇରେ ବିନ୍ଦୁ ବିନିନ୍ଦକ, ଇରେ ଚନ୍ଦନ ତିଲକ ଲଲାଟ, ହରି ଚନ୍ଦନ ତିଲକ ଲଲାଟ, ହରି ହରି ଚନ୍ଦନ ପିନ ପୟୋଧର ପରିସର ମର୍ଦନ, ପୟୋଧର
ଏ ପିନ ପୟଦ ପରିସରମ।
ପିନ ପୟୋଧର ପରିସର ମର୍ଦନ,
ଯାଉ ଯାଉ।
ନିର୍ଦ୍ଦୟ ହୃଦୟ କପାଟ, ହରି ହରି ନିର୍ଦ୍ଦୟ ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦ। ଆଜ୍ଞା, ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଯାଆନ୍ତି,
ଆଚ୍ଛା ଆଜ୍ଞା, ରହିଯାଆନ୍ତୁ।
ହଁ, ଆଗେଇବା କଥା କିନ୍ତୁ ଶୁଣିବା ଭାଇମାନଙ୍କ ଠାରୁ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ହଁ ଆଜ୍ଞା, ନାଁ କଣ?
ଲୋକନାଥ ଦାସ,
ହଁ ହଁ, ବୟସ କେତେ ହେଲାଣି?
ନନା ଲୋକନାଥ ଦାସ। ବୟସ କେତେ ହେଲାଣି?
ବୟସ ଆଜ୍ଞା ହେଲାଣି 55
କେତେ ବର୍ଷରୁ ଆରମ୍ଭ କଲେଣି ପାଲା?
ପାଲା
ଆଜ୍ଞା, 25 ବର୍ଷ ହେଲାଣି ପାଲା ଆରମ୍ଭ କଲିଣି ମୁଁ
25 ବର୍ଷ ହେଲାଣି ପାଲା ଗାଉଛନ୍ତି।
ଆଜ୍ଞା।
ପାଲାକାରଙ୍କ ଗୁରୁ କିଏ?
ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସ।
ଅର୍ଜୁନୀ ଦାସ ନନା ଭାରି ନା
ଆଜ୍ଞା।
ହଁ।
ଚାଲିଗଲେଣି।
ହଁ,
ଆପଣଙ୍କ ଭଳିଆ କେତେ ଶିଷ୍ୟ ତିଆରି କରିଥିଲେ?
ଅନେକ ଶିଷ୍ୟ ତିଆରି କରିଛନ୍ତି।
ଆପଣଙ୍କର ଶିଷ୍ୟ କେତୋଟି?
ମୋର ଆଜ୍ଞା 2 3ଟି ଶିଷ୍ୟ।
ଆଉ ଘରେ ଶିଷ୍ୟ?
ଘରେ ଆଜ୍ଞା କେହି ଏପର୍ଯ୍ୟନ୍ତ ଶିଖି ନାହାନ୍ତି, ଶିଷ୍ୟା ନାହାନ୍ତି।
ଆଚ୍ଛା, ଶିଷ୍ୟା କେତେ ଜଣ?
ତାଙ୍କର ଶିଷ୍ୟା ଫିଷ୍ୟା ଚଳେ ନା।
ନାଇଁ
ହଁ, କେତେ ଗାଁ ବୁଲିଲଣି?
ଆଜ୍ଞା, ବହୁତ ଗାଁ ବୁଲାବୁଲି କରିଛି ଆଜ୍ଞା।
କେତେ ଖଣ୍ଡ ବହି ଶିଖିଛନ୍ତି ଆପଣ?
10 ଖଣ୍ଡ ବହି ଶିଖିଛି।
ଆଚ୍ଛା, ପ୍ରଥମ ଶିଖିଥିଲେ କୋଉ ବହି?
ପ୍ରଥମ ଆଜ୍ଞା ବେଗବତୀ ବହି ଶିଖିଥିଲି।
ଆଚ୍ଛା, ଯେତେବେଳେ ବେଙ୍ଗବତୀ ବହି କଲେ, ପ୍ରଥମ ଦର୍ଶକମାନଙ୍କ ଭିତରୁ ସବୁଠୁ ବେଶୀ ଖୁସି କିଏ ହେଇଥିଲେ?
ହଁ ଆଜ୍ଞା। ଆଜ୍ଞା, ସ୍ତ୍ରୀ ଲୋକମାନେ ଖୁସି ହେଇଥିଲେ
ହେଲେ ବେଶୀ ଖୁସି ହେଇଥିବେ ନୂଆ ବୋଉ।
ଆଜ୍ଞା।
ଓଡ଼ିଶାର ଗାଁ ଗଣ୍ଡା ବୁଲି ପାଲା ସଂସ୍କୃତିର ପ୍ରଚାର ଆଉ ପ୍ରସାର କରୁଛନ୍ତି।
ଆଜ୍ଞା।
ଭାରି ବଢ଼ିଆ ପ୍ରସଙ୍ଗ ଆରମ୍ଭ କରି ଆସୁଥିଲେ,
ଆଜ୍ଞା।
ବଢିଆ ଲାଗିଲା
କିନ୍ତୁ ଆମ ଦି ନନାଙ୍କ ହାତରେ ସମୟ କମ୍, ତେଣୁ ଆଉ କଥା ଆଗେଇ ପାରିଲୁନି।
ଆଜ୍ଞା।
ଏଇ ଭାଇନାଙ୍କୁ ଟିକେ ଦିଅନ୍ତୁ କଥା ହେବା। ଭାଇ, ମୋର ନାଁ କ'ଣ?
ବିଭୂତିଭୂଷଣ ଦାସ।
ବୟସ କେତେ ହେଲାଣି?
ବୟସ 59।
ପାଲା ପରମ୍ପରାକୁ କେବେ ଆସିଲେ?
ମୁଁ ଆସିଲି 38 39 ବର୍ଷ ହେଲା।
ପ୍ରଥମେ କାହା ପାଖରେ ଗାଇଲେ?
ମୁଁ ପ୍ରଥମ ଗାଇଲି ଧ୍ରୁବଚରଣ ଶତପଥୀ, ତାପରେ ଗାୟକ ଅର୍ଜୁନ ଦାସ।
ତାପରେ? ଆଚ୍ଛା,
ହଁ, ସେଇଠୁ ତାପରେ ମୁରଲୀ ପ୍ରଧାନ।
ଅର୍ଜୁନୀ ଦାସଙ୍କ ସହିତ ଗାଇଥିଲ, ତାଙ୍କ ଶିଷ୍ୟଙ୍କ ସହିତ ବି ଗାଇଲ।
ହଁ, ତାପରେ ମୁରଲୀ ପ୍ରଧାନ, ତାପରେ ଅଭିମନ୍ୟୁ ନାୟକଙ୍କ ସହିତ 27 ବର୍ଷ 1992ରୁ 2018।
ଆଚ୍ଛା ଆଚ୍ଛା,
ଏଇ ବର୍ଷ ନୂଆ କରି ଆଉ ଗୋଟେ ଗାୟକ ପାଖକୁ ଯାଇଛି। ସେ ଜଣେ ଲେକ୍ଚର।
ଏଇ ମୃଦଙ୍ଗ ଭାଇ ସହିତ କଥା ହବା।
କହୁଛନ୍ତି ଆଉ। ହଁ, ଭାଇ ନା କଣ?
ମୋ ନାଁ ସୁରେନ୍ଦ୍ର କୁମାର ସ୍ୱାଇଁ, ବୟସ 48।
ବୟସ କେତେ ହେଲାଣି? ବାପା ଶିଖେଇଛନ୍ତି ଏ ବାଦ୍ୟ? ବାପାଙ୍କ ନାଁ କ'ଣ?
ବାପା ନାଁ ପ୍ରହ୍ଲାଦ ସ୍ୱାଇଁ।
ପୁଅ କଳା ତାଙ୍କ ପୁଅକୁ ଯାଇଛି ନା ନାହିଁ?
ନାଇଁ, ଟିକେ ଶିଖୁଛି ଆଉ।
ପୁଅ ଶିଖିଗଲାଣି
ହଁ, ଆମର ବଂଶର ପରମ୍ପରା ସମସ୍ତେ ଭାଇ।
ମୃଦଙ୍ଗ ବଜେଇବା?
ହଁ
ବଢିଆ। ଆଉ କ'ଣ? ହଉ ଭାଇନା, ଏଇ ଗାୟକଙ୍କ ସହିତ କେତେ ବର୍ଷ ହେଲାଣି?
ଆଜ୍ଞା, ତଥାପି 15 ବର୍ଷ ହେଲାଣି
ଯେତେ ଗାୟକଙ୍କ ସହିତ ଆପଣ ବଜେଇଛନ୍ତି, ସବୁଠୁ ଭଲ ଗାୟକ କିଏ?
ଆଜ୍ଞା।
ଏଇ ଇଚ୍ଛା କହିବେ ଏଇ।
ନାଇଁ,
ଯାହା ପାଖରେ ରହିବେ ତାଙ୍କରି ନାଁ ନେବେ।
ହଁ,
ନିଶାକର ଷଡ଼ଙ୍ଗୀ ହେଉଛନ୍ତି ଭଲ ଗାୟକ, ପ୍ରଥମ ଗାୟକ ମୋର ପ୍ରଥମ।
ସବୁଠୁ ନିଶାକର ଷଡ଼ଙ୍ଗୀଙ୍କ ପରେ?
ତାପରେ ଆସିଲେ ଆମର ଇଏ ପଣ୍ଡା, ଶିଶିର କୁମାର ପଣ୍ଡା ଭାଇନା
ଆଚ୍ଛା, ତାପରେ ଭାଇନା ଆସିଗଲେ।
ତାପରେ ଭାଇନା ଆସିଗଲେ, ଆଡଜଷ୍ଟ କଲେ ଆଉ ଦି ଜଣଙ୍କ ପରେ ଆଣିଲେ, ଆଡଜଷ୍ଟ କଲେ ଆଉ।
ହଉ ଭାଇନା, ମିଶିଲୁ, କଥା ହେଲା,
ଆଜ୍ଞା।
ହଁ ହଁ,
ବଢିଆ ଲାଗିଲା।
ଆଜ୍ଞା।
ନନା କ'ଣ ପଚାରିବ ଯଦି?
ଏ ନାଇଁ ଭଲ ନା ଏ ଭାଇ ଆମର ମହାନ ପ୍ରତିଭା, ମୁଁ କଣ ତାଙ୍କ ଆଗରେ ପଚାରିବି?
ଓ
ଆଚ୍ଛା, ହଉ, ବଜେଲେ ଭାଇ। ଧାଡୁ ଧାଡୁ ଖାଡୁ ଖାଡୁ, ଚୁଡା ଦହି କଦଳୀ ଚକଡୁ। ମନ ରହିଲେ ନା ଆଉଥରେ କହିବି? ଆଉଥରେ। ଧାଡୁ ଧାଡୁ ଖାଡୁ ଖାଡୁ, ଚୁଡା ଦହି କଦଳୀ ଚକଡୁ।
ଧାଡୁ ଧାଡୁ ଖାଡୁ ଖାଡୁ, ଚୂଡ଼ା ଦହି କଦଳୀ ଚକଡୁ, ଚୂଡ଼ା ଦହି କଦଳୀ ଚକଡୁ, ଦହି ଦହି କଦଳୀ ଚକଡୁ।
ଦେଖିଲ ନା, ମୁଁ କହୁନି ମହାନ ପ୍ରତିଭା।
ବାহ, ବଢିଆ ବଜେଇଲେ ନନା, ଡେରି କରନି, ସମ୍ପର୍କର ଗୁଆ ବଢେଇ ଦିଅ।
ଚାଲ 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 ଚାଲ। ହଁ, ଗାୟକ ମହାଶୟ ଆଗ ଧରନ୍ତୁ ଏ ଗୁଆ। ଭାଇ ଆମର କମେଡ଼ିଆନ ଭାଇ ଧରନ୍ତୁ, ଆପଣ ବି ଧରନ୍ତୁ, ସମସ୍ତେ ଗୋଟେ ଗୋଟେ ଗୁଆ ନିଅନ୍ତୁ। ଅତି ସୁନ୍ଦର ବଜେଇଲେ। ଧାଡୁ ଧାଡୁ ଖାଡୁ ଖାଡୁ ଭାଇ, ତମକୁ ଯୋଡ଼ାଇ ଗୁଆ ଦେଲି। ଏ ଗୁଆକୁ ସାଇତି ରଖିଦେବ। ଆପଣ ମାନେ ହେଲେ ଆମ ଚ୍ୟାନେଲ ତରଫରୁ ସଦସ୍ୟ।
ପ୍ରାର୍ଥନାର ବରେଣ୍ୟ ପାଲା ସଦସ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଛୁକୁ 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 ହେଇ ଚାଲେ ରେଳ ଗାଡ଼ି,
ଆହା, ଖସ ଖସ ଶବ୍ଦ କରେ ଭଜା ହୁଏ ମୁଢି,
ଆହା ଚୁଲି ମୁଣ୍ଡେ ବସି ବୁଢୀ ଭାଜୁ ଅଛି ମୁଢି।
ଏ ଘଷି ଭାଡି ରୁଟି ପୁଣି ଘଷି ଫରା କାଢି।
ଆହା ଆହା, ହଁ,
ଏ ନନା, ହେଇଟି ଖସ ଖସ ହେଇ ମୁଢି ଭଜା ହେଲା।
ଇରେ ଏଇଠି ବସି ପଡ଼ିଆ ଆସୁନା ଟିକେ। ହଁ ହଁ ବା, ମା ଆମର ମୁଢି ଭାଜୁଛି।
ଏଇଠି ବସିବା ନାଇଁ ବା, ଏଇଠି ଠିଆ ହେଇକି କଥା ହବା ମା ସାଙ୍ଗରେ।
ହଁ, କାଇଁ କାଇଁ
ଆଉ ସିଏ ମୁଢି ହବନି, ପେଚା ଚାହିଁଲା ତାକୁ,
କାଇଁ କାଇଁ ପେଚା ନାହିଁ ନନା।
ଆଉ ମୁଢି ନାହିଁ। ଓ ହାସ୍ ହାସ୍ ପଳେଇଲା।
ହଁ, ଏଇଠି ମୁଢି ଭଜା ହଉଛି।
ଆଉ କଣ ସେ ମୁଢି ହବ? ସେ ଚାଉଳ ଭଜା ହବ।
ହଁ, ବସି ପଡ଼, ବସି ପଡ଼ ନନା। ଏ ମୁଢି ଭଜା ହଉଛି, ରହ।
ହଁ ଚାଲୁ।
ହଁ, ମା ଆମର ବଢିଆ ଲୋକ।
ହଁ ହଁ
ହଁ, ମୁଢି ଭଜାଳି। ହଁ, ଆଉ ଘରେ ସବୁ ଯାହା ସବୁ ରଖିଛନ୍ତି, ତମେ ଇଚ୍ଛା ଯାହା ମାଗିବ ମା ଦେଇଦେବେ ନା ଆଉ।
ହଁ, ସବୁ।
ଆଉ ମା, ଘରେ ସମସ୍ତେ ଭଲ ଅଛନ୍ତି ତି?
ବହୁତ ଭଲ ଅଛି।
ମା ନାଁ କଣ?
ମଞ୍ଜୁଲତା ଦାସ।
ବୟସ କେତେ ହେଲାଣି?
64 ହେଲାଣି।
64 ହେଲାଣି। ପୁଅ ବୋହୂ କେତୋଟି?
3 ପୁଅ 3 ବୋହୂ।
3 ବୋହୂ। ନାତି ନାତୁଣୀ?
4।
4। ତମର ପାଟି ଚାଲୁବା, ତମେ କାହିଁ ଇଆଡ଼େ ଚାହୁଁଛ? ତମେ ସମୟ ନଷ୍ଟ କରନା। ତା ଦେହରେ ପୁଳାଏ ମୁଢି ଅଛି, ମୁହଁଟା ପୁରେଇ ଦିଅ ତା ଭିତରେ।
ନାଇଁ ମା ଆମର। ଆରେ ତୁ ଜାଣିନୁ, ଏ ପାଞ୍ଚ ଖଣ୍ଡି ମୌଜାରେ ମାର ଭାରି ନାଁ ଡାକେ।
ଓ ହଁ ହଁ, ହୁଁ ହୁଁ, ହଁ।
ହଁ, ମୁଢି ଭାଜେ, ପିଠା ଗଢ଼େ, ଶାଶୁ ଶ୍ୱଶୁର ଚଳା, ବୋହୂମାନଙ୍କୁ ଚଳା, ଆ ମା ଏକ ନମ୍ବର ନା।
ଆଉ ମା ଏକଥା ସତ?
କିଛି କିଛି ଜାଣିଛି।
ପାଖ ଲୋକକୁ ଗୋଟେ ଢୋକିନା ଚଟକଣା ପକେଇବା।
କାହିଁକି ନାଇଁ,
ନାଇଁ, ମୁଁ ପଚାରୁଛି ଜାଣିଛ ନା ନାହିଁ?
ମା ଲୋ, ମତେ ବା କହୁଛି ମାରିବାକୁ।
ସେଗୁଡ଼ାକ ଜାଣିନି, ସେଗୁଡ଼ା ଜାଣିନି। ନା ମ, ମୁଁ ମାରିବି
ମୁଁ ତମକୁ କାହିଁ କହିଲି? ଆଉ ହାଣ୍ଡିରେ ଅଛି ନା ନାହିଁ?
ଅଛି।
ହଁ, ଅଛି।
ଅଇଁଠା କଲ, କୁଲାରୁ ଖାଇଲ।
କାହିଁକି ମୁଁ ନେଇକି ଯିବି?
ଛି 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 ଛି।
ମା ଖରାପ ଭାବୁଛି ମତେ।
ନା ନା, ମା ଭଲ ଭାବୁଛି।
ଦେଖିବୁ।
ହଁ।
ମୁଁ ତା ସବୁ ଯାକ ମୁଢ଼ି ଝୁଲାରେ ପୁରେଇବି।
ହଁ ବା।
ମା କ'ଣ କିଛି କହିବ? ହେଇଠି କିଛି କହିବନି। ହେଇଠି ନେଲି।
ବୁଝିଲୁ ମା, ସାରା ଓଡ଼ିଶାବାସୀ ଲାଗିଲେ ଦିଟା ଜିନିଷକୁ ପୁରା କରିପାରିଲେନି, ଗୋଟା ଦଳେଇ ଘାଇ ଆଉ ଗୋଟା ଚରଣ ନନା ପେଟ।
ହେଇଠି ପୁରେଇଲି। ଇଏ ମୋର କ'ଣ ଦେଖିଲୁ ମା, ମୋ ଉପରେ ଚିଟି ଦଉଛି।
ଇଏ ପୁରା ହବନି।
ମାଲୋ, ସଜନା ଛୁଇଁ ଭୁଇଁ ନାହିଁ।
ଆଉ ଦଉନା ନେଇ ତ ସେଠି, ଆଉ ଦଉନା
ନହେଲେ ମାଙ୍କଡ଼ ସବୁ ଖାଇ ଦଉଛନ୍ତି,
ହଁ
ସେଇଠି।
ପତ୍ର ନାହିଁ ବା।
ହଁ ହଁ, ଚାଲ ଚାଲ।
ନନା, ଯିବା ଚାଲ। ହଁ,
ଏ ସେ ମାଟା ଅଛି କଥା।
ହଁ,
ମା, ମୋର ନାଁ କ'ଣ?
କାଦମ୍ବିନୀ ଦାସ।
ବୟସ କେତେ ହେଲାଣି?
63 ବର୍ଷ।
ବାପ ଘର ଗାଁ କୋଉଠି?
ରେଢୁଆ।
ଶାଶୁ ଘରକୁ ଯେତେବେଳେ ଆସିଲ, ଶାଶୁ ବୁଢୀ ପ୍ରଥମେ କ'ଣ କ'ଣ ଶିଖେଇଲା?
ହଁ। ସବୁ ଭାତ ତରକାରୀ ସବୁ ମୁଁ କିଛି ଜାଣିନଥିଲି।
କ'ଣ ବାପ ଘରୁ ଶିଖିକିରି ଆସିନଥିଲ?
ନା।
ଦେଖିଲ କେମିତିଆ ମାଟା।
ହଉ ବା, ଏଇଠି ତ ଶିଖିଲେ ଆଉ। ଆଚ୍ଛା ମା, ଘର କରଣା କ'ଣ କ'ଣ ଜାଣିଛ?
ହଁ, ସବୁ ଶିଖି। ହଁ, ସିଲେଇ ଜାଣିଛୁ, ପିଠାପଣା କରିବା ଜାଣିଛୁ, ଏଇଠି ତ ସବୁ ଶିଖିଲୁ ଆଉ।
ଆଚ୍ଛା ମା, କୋଉ କୋଉ ପୁରାଣ ପଢିଛ?
ଲକ୍ଷ୍ମୀ ପୁରାଣ ପଢ଼ିଛି, ଭାଗବତ ବି ପଢ଼େ।
ଆଉ
ନାଇଁ, ଆଉ କିଛି ପଢ଼ିନାହିଁ।
ନନା, ତମେ କ'ଣ କ'ଣ ପଢିଛ?
ଇଂଲିଶ ପଢିଛି।
କ'ଣ କ'ଣ?
A for apple, B for bat, C for cat, D for dog.
ଆଉ I ଫର କ'ଣ ଜାଣିଛ?
I for
idiot.
ହଁ, ଓଟା କ'ଣ?
ଇଂଲିଶ ଜାଣିଛି। ମତେ ଜଣେ ଶୋଧିଲା, କହିଲା ଇଡିଏଟ୍। ମୁଁ କହିଲି ଆ ମାନେ କ'ଣ? ନା, ଆ ମାନେ ମହାମୂର୍ଖ।
ମୁଁ ମୂର୍ଖ?
ନା, ତମେ କାହିଁ ମୂର୍ଖ?
ହଁ, ସେ କାହାକୁ?
ମୁଁ କ'ଣ କହିଛି ଚରଣ ନନା ଇଡିଏଟ୍? ମୁଁ କହିଲି ଇଡିଏଟ୍।
ହଁ, ଭଲ ହେଇଛି।
ହଉ, ସମ୍ପର୍କର ଗୁଆ ଦିଅ,
ହଁ ହଁ,
ଗୁଆ ଦିଅ।
ମା ଲୋ, ଭଲ ମାଟା ତୁ, ସିଏ ବି ଭଲ ମାଟା। ଏ ଗୁଆକୁ ସାଇତି ରଖିବ।
ହଁ,
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଦି ଜଣ ଯାକ ହେଲ ମୁଢ଼ି ଭଜାଳି ସଦସ୍ୟା। କହିଲନି ଏଠି।
ଚାଲ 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 ଚାଲ।
ଚାଲ ଚାଲ। ହଁ, ଇରେ ନନା, କ'ଣ ଥୁଆ ହେଇଛି?
ହାଏ ନନା, ଏ ଧୂପ ଦୀପ ଥୁଆ ହେଇଛି।
ଇରେ ଇରେ ଇରେ, ପତ୍ରରେ କ'ଣ ଘୋରା ହେଇଛି?
କ'ଣ ଘୋଡ଼ା ହେଇଛି?
ମଣ୍ଡା ଥୁଆ ହେଇଥିବ,
ମଣ୍ଡା।
କାକେରା ଥୁଆ ହେଇଥିବ ନନା।
କଣ ଶୁଙ୍ଘିକି କହିଦବ?
ହଁ, ଇରେ ନନା, ପୋଡ଼ ଥୁଆ ହେଇଛି, ଚେଖିକିରି ଦେଖିଲ ସତ କି ମିଛ?
ମିଛ।
ନାଇଁ, ଦେଖିଲ।
ପୋଡ଼, କାକେରା, ମଣ୍ଡା, ସତରେ ଏୟା?
ପୋଡ଼, ମଣ୍ଡା, ହଁ ହଁ, ଇରେ ଦେଖିଲ, ମୁଁ ଯାହା କହିଛି
ଏ ନନା, ପୋଲିସ ଡିପାର୍ଟମେଣ୍ଟରେ ସେମାନେ କୁକୁର କାହିଁ ରଖୁଛନ୍ତି ଶୁଙ୍ଘିବା ପାଇଁ?
ହଁ, ଦେଖିଲ, ମତେ ଖାଲି ବା ଏମିତିଆ କଥା ଇଏ କହିଲେ।
ଏ ଗୋଟାଏ ନନାକୁ ନେଲେ ଯିଏ ଖାଦ୍ୟ କହିଦଉଛି, ଚୋରଙ୍କୁ ଦୂର 2 କିଲୋମିଟର ଦୂରରୁ ଶୁଙ୍ଘିବ।
ଇରେ, ଚୋର ଧରି ହବନି, ଖାଦ୍ୟ ଧରି ହବ।
ଓ ଖାଦ୍ୟ, ହଉ ହଉ ହଉ।
ଆଉ ମା ମାନେ ଆମର ସବୁ ତିଆରି କରିଛନ୍ତି, ଆଉ ହେଇତି ହେଇତି ଫୁଲ ଥୋଇଛନ୍ତି, ଦୀପ ଥୋଇଛନ୍ତି।
ହଁ,
ଆହା, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ମାନଙ୍କୁ।
ଆହା, ଓ
ନନା, ଏ ଦେଖିଲ ଲୋ ବୋପା ଲୋ।
ହଉ ଚାଲୁ।
ହଁ ବା,
ପେଟଟା କାହିଁ ଅଧା ହେଇକି ରହିବ ନନା?
ନାଇଁ ଅଧା କ'ଣ ଖାଲି ଖରାପ ଭାବିବେ ବୋଲି ଖାଲି ଟିକେ ଟିକେ ଖାଇବା କଥା।
ନୁହଁ? ହଁ।
ହଁ, ହଉ ନନା, ଏ ମାଙ୍କ ସାଙ୍ଗରେ କଥା ହବା।
ଓ
ମା ନାଁ କ'ଣ?
ନିରୁପମା ଦାସ।
ବୟସ କେତେ ହେଲାଣି?
26।
26। ବାପଘର ଗାଁ କୋଉଠି?
ଧୂଆଁପାରି।
ଧୂଆଁପାରି। ଏଠୁ କେତେ ବାଟ?
4 କିଲୋମିଟର।
ମାତ୍ର?
ଆଜ୍ଞା।
ଏଇଟା ଶାଶୁଘର ଗାଁ।
ଆଜ୍ଞା।
ଶାଶୁଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ବଡ଼ ଶାଶୁ, ବଡ଼ ଶ୍ୱଶୁର ସମସ୍ତେ।
ସମସ୍ତେ ଅଛନ୍ତି, ଖାଲି ସ୍ୱାମୀ ନାହାନ୍ତି।
ସ୍ୱାମୀ।
ତାଙ୍କ ନାଁଟା ଆଗ କାହିଁ କହିବି?
କଣ କହିଲ?
ସବା ପଛରେ ତାଙ୍କ ପାଳି।
ହଁ ହଁ,
ହଉ ମା, ଘର କରଣା କ'ଣ କ'ଣ ଶିଖିଛ?
ରୋଷେଇ, ପିଠା।
ଆଉ ଆସିଲା ଦିନଠୁ ଶାଶୁ ସହିତ ଜମା କଳି ହେଇନି?
ନା।
କେବେ?
ନା।
ଆଉ କାହା ସାଙ୍ଗରେ କଳି କରୁଛ? ବିନା କଳିରେ କେମିତି ରହିବେ?
ଇଏ କି ମିଛ କହୁଛି ଏ ମା।
ଏ ପିଠା ତମେ କରୁଛ?
ଆଜ୍ଞା।
ଏ ମଣ୍ଡା କେମିତି ତିଆରି ହେଲା କୁହ।
ସୁଜି ଜନ୍ତା ହେଇକି, ନଡ଼ିଆ ପୁର ଖରଡ଼ା ହେଇକି, ଗଢ଼ା ହେଇକି ତା ଦେହରେ ଦିଆହେଲା,
ଆଚ୍ଛା,
କାକେରା କାକେରା
ଛଣା ହେଲା। ଖାଲି ଜନ୍ତାଟାକୁ ତିଆରି କରିକି ଛଣା ହେଲା।
ଏ ପୋଡ଼କୁ ତ ଦୋକାନରୁ କିଣିକିରି ଆଣିଥିବ।
ହଉ ନନା, ଖା, ଖାଇଲେ ସିନା ଜାଣିବ।
ହଁ, ମୁଁ ଖାଇକି ଜାଣିଦେଲି, ମୁଁ ଖାଇକି ଜାଣିଦେଲି ଦୋକାନରୁ କିଣା ହେଇଛି।
ତମେ ପ୍ରଶ୍ନ କାହିଁ ପଚାରୁଛ? ଖା, ଖାଇ ଚାଲ, ଖାଇ ଚାଲ ନନା, ନନା ଖାଇ ଚାଲ।
ହଁ, ଖାଉଛି।
ବିରଜାରେ ନନା ଗୋଟେ ନାଭି ଗୟା ଅଛି ଜାଣିଛ?
ହଁ,
ନାଭି ଗୟା କ'ଣ হয় କହିଲ? ସେଠି ସାରା ପୃଥିବୀ ଯାକର ଲୋକ ସେଇଠି ପିଣ୍ଡ ଦେବେ, ଯାହା ପଡ଼ିବ କୁଆଡ଼େ ଯାଉଛି ନନା କେହି ଜାଣିପାରୁନାହାନ୍ତି। କିନ୍ତୁ ନାଭି ଗୟା ଏଯାଏଁ ପୁରା ହଉନି।
ନାଭି ଗୟାକୁ ଟିକେ ଦେଖିବାକୁ ଯିବା।
କାହିଁ ତମ ପେଟ ତ ଦେଖିଲେ ନାଭି ଗୟା ଦେଖିବ। ନାଭି ଗୟା ଆଉ ତମ ପେଟ ଭିତରେ କ'ଣ ଫରକ?
ତମର ଖାଲି ନନା ଏମିତିଆ କଥା।
ସେଇଟା ପୁରା ହଉନି କି ଏଇଟା ମୁଁ ଜନ୍ମ ହେଲା ଦିନଠୁ ପୁରିଆ ଦେଖିନି।
ମୁଁ ଖାଇଲି ବୋଲି ତ ଗୋଟା ଲୋକ ମରିଗଲା। ଆଉ ମରିଗଲା, ଛାତି ଫାଟିଗଲା।
କିଏ ମଲା?
ଆଉ
କଣ ଖାଇଲା ଭଳିଆ ଖାଉଛ? ଭଗବାନ କରନ୍ତୁ ଏମିତି ଜୀବନ ଯାକ ଖାଉଥା।
ହଉ ମା, ସ୍ୱାମୀ କଣ କରନ୍ତି?
ଦୋକାନ।
ଦୋକାନ ପଟା ଚାଲିଛି, ଘର ପରିବାର ଭଲରେ ଚାଲିଛି?
ଆଜ୍ଞା।
ହଉ,
ସମସ୍ତେ ସୁଖରେ ଅଛ?
ଆଜ୍ଞା।
ହଉ ନନା।
ସେ ମଉସାଙ୍କ ସହିତ କଥା।
ହଁ, ମଉସାଙ୍କ ସାଙ୍ଗରେ।
ବୟସ୍କ ଲୋକ, ମଥାରେ ତିଳକ, ହେଇ ହଳଦିଆ ରଙ୍ଗର ଧୋତି, ଉପରେ ହାଫ ପଞ୍ଜାବୀ। ଆଜ୍ଞା, ନା କଣ?
ଧ୍ରୁବ ଶତପଥୀ।
ମୁଣ୍ଡରେ ଏମିତି ଚିତା ଲାଗିଛି, ସିନ୍ଦୁର ଲାଗିଛି, ପାରମ୍ପରିକ ବେଶଭୂଷା, ଭାରି ପଣ୍ଡିତିଆ ପଣ୍ଡିତିଆ ଦେଖାଯାଉଛନ୍ତି।
ହଁ, ପଣ୍ଡିତ କାମ।
ପଣ୍ଡିତ କାମ।
ଆଜ୍ଞା।
ପୁରୋହିତ କାମ କରନ୍ତି?
ହଁ।
ଆଚ୍ଛା, ଆଗ ଭଳିଆ ଆଜିକାଲି ଯେମିତି ପୂଜା ପର୍ବ କମିଗଲାଣି, ଆଗରୁ କିନ୍ତୁ ଲୋକ ଘରେ ବିଭିନ୍ନ ପ୍ରକାର ପୂଜା ପର୍ବ।
ଏଇଲେ ପୂଜା ପତ୍ର ବଢିଗଲାଣି।
ଏଇନା ବଢିଗଲାଣି?
ବଢିଗଲାଣି।
ଏଇଠି ନନା ବଢିଗଲାଣି।
ହଁ, ବଢିଗଲାଣି।
ଲୋକ ପୁଣି ବିଶ୍ୱାସ କଲେଣି।
ପୁଣି ବିଶ୍ୱାସ କଲେଣି ହଁ, ନିଶ୍ଚୟ।
ଆଧ୍ୟାତ୍ମିକ ଶକ୍ତି ଉପରେ। ଏମିତିଆ ଗୋଟେ ମନ୍ତ୍ର କଣ ପଢନ୍ତୁ ଦେବାଦେବୀଙ୍କର, ଶୁଣିକି ଆମ ଦି ନନାଙ୍କ ପେଟ ପୁରିଯିବ।
ବାସ୍।
ଓଁ ତଦ ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବିବ୍ୟ ଚକ୍ଷୁରାତତଂ। ଓଁ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନାରାୟଣାୟ ଭଗବତ ବାସୁଦେବାୟ ନମଃ।
ଖାଉନା ଖଣ୍ଡେ ପୋଡ଼।
ନା, ତେମେ ଖା, ଖାବା।
ଆଉ କଣ ଇଚ୍ଛା ମତେ ପଚାରିଥାନ୍ତେ, ମୁଁ କହିଥାନ୍ତି କଣ ନା।
ନାଇଁ ନାଇଁ ନାଇଁ, ତମେ ଖା। ଆଜ୍ଞା, କେତେ ବର୍ଷ ହେଲାଣି ପୁରୋହିତଗିରି କଲେଣି?
30 ବର୍ଷ ହବ ଆଉ।
ଏ ଅଞ୍ଚଳ ଛାଡ଼ି ଆଉ କୋଉ କୋଉ ଅଞ୍ଚଳକୁ ଯାଇଛନ୍ତି?
କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ନୟାଗଡ଼, OTV, ପ୍ରାର୍ଥନା ଟିଭି।
ଆପଣ ତାଙ୍କ ପୁରୋହିତ?
ହଁ ଆଜ୍ଞା।
ତାଙ୍କୁ ଧରାଧରି କଲେ ଆମେ ଟିଭିରେ ବାହାରିବା।
ଚାନେଲ ଚାନେଲ।
ମୁଁ ପାଲା ଗାୟକ।
ପାଲା ବି ଗାଆନ୍ତି?
ପ୍ରାର୍ଥନାରେ ମୁଁ ପାଲା ଦେଇଛି।
ନିଜେ ଗାୟକ?
ଗାୟକ।
ହେଲେ ନନା ଏଡେ ବଡ ପ୍ରତିଭା।
ହଁ।
ଆଚ୍ଛା, ପାଲାରୁ ପଦେ କଲେ ଦେଖିବା।
ପାଲା ଛାନ୍ଦରୁ ପଦେ।
ହଁ, ଛାନ୍ଦରୁ ପଦେ।
ବଧିର ନୁହଇ ବୀର ବୋଇଲା ତ ହୁନ୍ଧିବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ପୂଜେ, ଏଣୁ ନୌକା ନାୟିକା ହେଲେ ବୁଡ଼ିବ।
ଚମତ୍କାର ଆଜ୍ଞା, ଚମତ୍କାର ଗାଇଲେ, ଚମତ୍କାର ଗାଇଲେ, ଚମତ୍କାର ଗାଇଲେ ଆଜ୍ଞା। ଜ୍ୟୋତିଷ ଶାସ୍ତ୍ର ବି ଜାଣିଛନ୍ତି?
ମୁଁ ଜ୍ୟୋତିଷ ଶାସ୍ତ୍ର ଜାଣିଛି।
ନନା, ତମ ରାଶି କଣ?
ମୀନ।
କି ମୀନ? କି ମୀନ?
7 କାଣେ 8।
ମୀନ 7 କାଣେ
ନାଇଁ, 7 କାଣେ 8 ମୀନ ନାହିଁ।
ଆଉ?
26 12, 27 12, 25 12।
ତମର କେତେ ବାର?
26 12, 25 12,
27 12। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ।
ଆଚ୍ଛା ଆଚ୍ଛା, 26 12।
26 12, ଉତ୍ତର ଭାଦ୍ରପଦ ମୀନ।
ଆଜ୍ଞା, ବେଳା କେମିତି ଚାଲିଛି କୁହନ୍ତୁ?
ମୀନ ରାଶି ତ ବଢିଆ ବେଳା ଆସିଗଲା ଆଉ।
ନନା, ତମେ ଶୁଣ, ତମେ ଭଲ ଲୋକ ନୁହଁ ଜାଣିଲ, ତମେ ଗୋଟେ ଅତି ବିରକ୍ତିଆ ଲୋକଟା। ମୁଁ ଯୋଉଠି ଖାଇଲି ତମେ କହିଲ ତ ତମର ଅସୁବିଧା ଅଛି, ତମ ବେଳ ଖରାପ ପଡିଛି। ଆଉ ମୋ ରାଜଯୋଗ।
ବିଛା ରାଶି, ବିଛା ରାଶି।
ବିଛା ରାଶି ଟିକେ ଭଲ ନାହିଁ। ଜନ୍ମ ବୃହସ୍ପତି, ଜନ୍ମ ଜନ୍ମ ରାଶ ସୁରାଚାର୍ଯ୍ୟ ରାମ ରାଜା ବନୌଗତ।
ଛତା ଧର, ଏଇଗୁଡ଼ା ସବୁ ଧର।
ଇଏ ବନକୁ ଯିବ ତ?
ବିଛା ରାଶି ବାଲା ଯିବ।
ତେମେ ଯିବ।
ମୀନ ରାଶି ବାଲା ଯାଇପାରିବନି।
ଦେଖିଲ, ମୁଁ ଛାଡ଼ିବି ତତେ, ରହ।
ହଉ ବା, ଏ ଜଗନ୍ନାଥ ଅଛନ୍ତି, ସବୁ ଗ୍ରହ ତାଙ୍କରି ପାଖରେ।
ସବୁ ଇଚ୍ଛା ତୋର ଜାଗା ବାଡି ମୁଁ ଇଚ୍ଛା ଲେଖେଇ ନେଇଯିବି।
ହଁ।
ମଉସା ଆମର ବଢିଆ ଲୋକ। ହଁ ନନା, ଏଠି ଆଉ ବେଶୀ ସମୟ କଥା ହବାନି। ନନା ସାଙ୍ଗରେ କଥା ସଇଲା, ବାକି ଜିନିଷ କଣ ମୁଁ ସେଇଟା କରିବି।
ତମ ରାଶି ଭଲ ଚାଲିଛି?
ହଁ ନନା, ନିଅ ଧର। ମା, ଆଉ କିଏ କଥା ହେଇଥିଲା ଆମର ଏଇ ମା, ତାକୁ ରଖ। ଆମେ ହଁ, ଖରାପ ଅଛି, ତମେ ବହୁ ଅସୁବିଧା ଭୋଗ କରିବ।
ମୋ ରାଶି ଖରାପ ଚାଲିଛି।
ହେଲା ଭାଇ ମାନେ।
ତମେ ପ୍ରଧାନମନ୍ତ୍ରୀ ହେଇଯିବ, ମୁଁ ହେଇପାରିବି?
ହଁ ମଉସା।
ତମର ଜାହାଜ ମିଳିବ, ସୁନା ଜାହାଜ, ମତେ ମିଳିବନି।
କିନ୍ତୁ ସେତେବେଳକୁ ମତେ ଧାର ମାଗି।
ସୁନା ଜାହାଜ ମୁଁ କହିଦେଲି ଆଉ ତମେ ଭାବିଦେଲ।
ମତେ ସେତେବେଳକୁ ଧାର ଫାର ମାଗିବି ଟଙ୍କା ପଇସା ମତେ ମାଗିବି।
ନା? ମାଗିବି ନା। ଗଉଣିଏ ଖଣ୍ଡେ ସୁନା ମାଗିବି, ଦବ?
ମା ମାନେ, ମଉସା, ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ ଆଉ ସଦସ୍ୟା। ଆମେ ଏଥର ଆସୁ, ନନା ପଳେଇ ଆସୁ।
ଏ ନନା।
ହଁ।
ବୁଲି ବୁଲି ଆଉ ବଳ ନାହିଁ।
ହଁ।
ଏଇଠି ଟିକେ
ଧୋଇ ପକେଇ
ଗୋଡ଼ ହାତ ଟିକେ ଭଲରେ ଧୋଇବା, ବୁଝିଲ?
ହଁ।
ଦି ନନା ଯାଇ ଟିକେ
କଣ କରିବା ନନା, ଆଉ ଯିବା?
ନାଇଁ, ଆଉ ମୋର ବଳ ନାହିଁ।
ମତେ ଆଉ ଭଲ ଲାଗୁନି ହଁ।
ଆଜ୍ଞା। ଦି ନନା।
ହଁ।
ବୁଲି ବୁଲି ବଡ ଥକି ଗଲୁଣି ଆଜ୍ଞା।
ବୁଲୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଛୋଟିଆ ଗାଁ ଆଜ୍ଞା, ଗୋପାଳପୁର ଗାଁ ସିନା ଛୋଟ, ପ୍ରକୃତି ଗାଁର ମଣିଷ ସବୁ ବଢ଼ିଆ ଆଜ୍ଞା।
ହଁ, ସଂସ୍କୃତି ପରମ୍ପରା ବଢ଼ିଆ ଲୋକ, ଖାନା ପିନା ଖାନା ପିନା।
ହଁ ସବୁ ହଁ ଏକରୁ ଆରେକ ଦେଇନନା ଭାବୁଛୁ ଆଜ୍ଞା। ଆଜି ପାଇଁ ଏଇଠି ଆପଣମାନଙ୍କଠୁ ବିଦାୟ ନେବୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ ପୁଣି ଥରେ ଏଇ ଗାଁରେ।
ହଁ,
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।